ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବାର ସୂଚନା ପରେ ସୁରକ୍ଷିତ ସ୍ଥାନକୁ ଫସଲ ଆଣିବା ପାଇଁ ଚାଲିଛି ଚାଷୀଙ୍କ ଧରପଗଡ଼। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଦ୍ୱାରା ଗଞ୍ଜାମରେ ଅଧିକ ବର୍ଷା ହେବା ନେଇ କୃଷି ବିଭାଗ ଚାଷୀଙ୍କୁ ସତର୍କ କରିଛି। ଗାଁକୁ ଗାଁ ବୁଲି ଡାକବାଜି ଯନ୍ତ୍ର ବଜାଇ ସୂଚନା ପ୍ରଦାନ କରିଛି, ଯାହାଫଳରେ ଚାଷୀଙ୍କ ମନରେ ଛନକା। ପାଚିଲା ଧାନ ଫସଲକୁ ନେଇ ଆସନ୍ତା 5 ତାରିଖରୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଏବେ ଚାଷୀ ଦିନରାତି ଏକ କରିଦେଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନରେ କୃଷି ବିଭାଗ ଦ୍ୱାରା ଗଞ୍ଜାମ ଆସ୍କା ଓ ଧରାକୋଟ ବ୍ଲକର ପ୍ରତି ପଞ୍ଚାୟତରେ ଥିବା ଗାଁକୁ ଗାଁ ବୁଲି ଚାଷୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ପ୍ରଦାନ କରାଯାଉଛି। ଯେହେତୁ ଗଞ୍ଜାମର ମୁଖ୍ୟ ଖରିଫ ଫସଲ ହେଉଛି ଧାନ ଚାଷ, ପୁଣି ଏବେ ଧାନ ଅମଳର ସମୟ, ତେଣୁ ଏହି ସମୟରେ ବର୍ଷା ଧାନ ଅମଳରେ ବ୍ୟାପକ ସମସ୍ୟା ସୃଷ୍ଟି କରିପାରେ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ କେବଳ 15% ଧାନ ଅମଳ ସରିଥିବ। ଏବେ ଅନେକ ସ୍ଥାନରେ ପାଚିଲା ଧାନ ଜମିରେ ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ହେବାକୁ ଥିବା ବର୍ଷା ଦ୍ୱାରା ଅଧିକ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା କରି କୃଷି ବିଭାଗ ଚାଷୀଙ୍କୁ ସତର୍କ କରିଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଜଳସେଚନର ଅଭାବ ଫଳରେ ଗଞ୍ଜାମର ଅଧିକାଂଶ ବ୍ଲକରେ ଧାନ ଚାଷ ନଷ୍ଟ ହୋଇଯାଇଛି, ମରୁଡ଼ି ସ୍ଥିତି ଉପୁଜିଛି। ହେଲେ ଯେଉଁ ସବୁ ସ୍ଥାନରେ ଜଳସେଚନର ସୁବିଧା ଥିଲା, ସେହି ସବୁ ସ୍ଥାନରେ କିଛି ପରିମାଣରେ ଧାନ ହୋଇଥିବା ବେଳେ ଏବେ ପୁଣି ବର୍ଷା ଆଶଙ୍କା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ପାଚିଲା ଧାନ ଜମିରେ ରହିଛି, ପୁଣି ଅନେକ ଚାଷୀ ଧାନ କାଟି ଜମିରେ ଶୁଖାଉଛନ୍ତି, ତାହା ସୁରକ୍ଷିତ ସ୍ଥାନକୁ ଆଣିପାରି ନାହାନ୍ତି। ପୁଣି ଖାଲୁଆ ଜମିରେ ଥିବ ଧାନ, ଜମିରେ ପାଣି ଜମିଲେ ଗଜା ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଚାଷୀ ଦିନ ରାତି ଏକ କରି ଏବେ ଅମଳ ଧାନକୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ପାଚିଲା ଫସଲକୁ ଘରକୁ ଆଣିବା ପାଇଁ ଚାଷୀଙ୍କ ମଧ୍ୟରେ ବ୍ୟସ୍ତତା ଦେଖାଦେଇଛି। ରୋଡ ଘାଟ ଉଚ୍ଚାଳିଆ ସ୍ଥାନ ହେଉ କି ଖଳାମାଳ, ଚାଷୀ କଞ୍ଚା ଧାନ ମଧ୍ୟ ଏବେ ଜମିରୁ କାଟି ବୋହି ଆଣୁଛନ୍ତି। କେତେକ ଜମି ନିକଟରେ ହିଁ ଧାନକୁ ଅମଳ କରି ଅଖାରେ ଭରି ଘରକୁ ଆଣୁଛନ୍ତି। ଅନ୍ୟ କେତେକ ସ୍ଥାନରେ ଚାଷୀ ଧାନ ଗଦା କରି ପାଲୁ ଟାଙ୍କୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି କେତେକ ସ୍ଥାନରେ ଚାଷୀ ଧାନ ଫସଲ ଅଧିକ ପ୍ରଭାବିତ ହେବ ଆଶଙ୍କାରେ ବିଲ ମାଳରୁ ହିଁ ସ୍ୱଳ୍ପ ଦରରେ ଧାନ ବିକ୍ରି କରୁଥିବା ଦେଖାଯାଉଛି। ଏସବୁ ସତ୍ତ୍ୱେ ମରୁଡ଼ି ସ୍ଥିତି ପରେ ଏବେ ପୁଣି ଅଦିନିଆ ବର୍ଷା ସମ୍ଭାବନା ଚାଷୀଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ହୋଇଥିବା ବେଳେ ଏବେ ଚାଷୀ କ'ଣ ଖାଇବେ, ଋଣ ଶୁଝିବେ କିପରି, ସେ ଚିନ୍ତାରେ ଘାରି ହେଉଛନ୍ତି। ସବୁ ପ୍ରକାର ସତର୍କ ସୂଚନା ପରେ ବି ଯଦି ଆକଳନ ଅନୁସାରେ ବାତ୍ୟା ପ୍ରଭାବରେ ବର୍ଷା ହୁଏ, ତେବେ ଧାନ ଚାଷ ଅଧିକ ପ୍ରଭାବିତ ହେବ। କାରଣ ପ୍ରାୟ ଜମିରୁ ଧାନ ଅମଳ ସରିନି, ପୁଣି ଏବେ ଧାନ ସବୁ ପାଚିଥିବା ବେଳେ ବର୍ଷା ହେଲେ ତାହା ଜମିରେ ଲୋଟିଯିବାର ଅଧିକ ସମ୍ଭାବନା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ହେବାକୁ ଥିବା ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାର ସମ୍ଭାବନାକୁ ଏଡ଼ାଯାଇ ନପାରେ।
ମୁଁ ବାସୁଦେବ ସାହୁ, ବ୍ଲକ କୃଷି ଅଧିକାରୀ, ଆସ୍କା ବ୍ଲକ।
ସେ ବାତ୍ୟା ପାଇଁ ଯେଉଁ ଆସିଛନ୍ତି ଗାଁ ଗାଁ ପଚାରୁଛନ୍ତି କ'ଣ?
ଆମର ଗତକାଲି ଆମର ପ୍ରଶାସନିକ ତରଫରୁ ମେସେଜ ଆମେ ପାଇଲୁ ଯେ ଆମର ଗାଁ ଗାଁ ବୋଲି ପ୍ରତି ଗ୍ରାମ ଏବଂ ପ୍ରତି ପଞ୍ଚାୟତରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା, ଯେଉଁଥିରେ କି ଚାଷୀ ଭାଇମାନେ ଯେଉଁ ଧାନ ଜମି ରହିଯାଇଛି କିମ୍ବା ଯେକୌଣସି ଆମର ରବି ଫସଲ ପଦରବାଡ଼ି ଅଛି, ତାକୁ ସୁରକ୍ଷା ଦେବା ପାଇଁକି ଅଦିନିଆ ବର୍ଷାରୁ ଆମକୁ ସଚେତନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏବେ ଅଛୁ ଗ୍ରାମ ପଞ୍ଚାୟତ ଗଙ୍ଗାପୁର। ଏଠି ଆମର ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସଚେତନତା କରାଉଛୁ ଯେ ଯେଉଁ ଧାନ ଗୁଡ଼ାକ ସେମାନେ କାଟି ଦେଇଛନ୍ତି, ସେଗୁଡ଼ାକୁ ଯଥାଶୀଘ୍ର ତାଙ୍କର ଖଳାକୁ ନେଇ ଆସିବେ ଏବଂ ପଲିଥିନ୍ ଘୋଡ଼େଇ ରଖିବେ, ଯାହାଫଳରେ କି ଅଦିନିଆ ବର୍ଷା ଯେଉଁ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତ ସେଥିରେ ଧାନ ପ୍ରାୟ କିଛି ନଷ୍ଟ ହେବ ନାହିଁ। ଏବଂ ଦ୍ୱିତୀୟତଃ, ଯେଉଁ ଚାଷୀ ଭାଇମାନେ ତରତର ହେଉଛନ୍ତି, ଅପେକ୍ଷା କରିପାରୁନାହାନ୍ତି, ଧୈର୍ଯ୍ୟ ରହୁନି, ଧାନ କାଟିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ମନା କରୁଛୁ, ବୁଝାଉଛୁ ଯେ ସେ ଧାନ ଆଉ କାଟିବେ ନାହିଁ, ବର୍ତ୍ତମାନ 3-4 ଦିନ ପାଇଁ ଅପେକ୍ଷା କରିଯିବେ, ବର୍ଷା ସରିଲା ପରେ ଆମେ ସେଇଟା କାଟିବା, ଯାହାଫଳରେ କି ଏହି ଲୋ ପ୍ରେସର ବା ଡିପ୍ରେସନ୍ ଜନିତ ବର୍ଷା ଜନିତ ଯେଉଁ କ୍ଷତିକୁ ଆମେ ଏଡ଼େଇ ପାରିବା।
ପ୍ରାୟ ଏ ବର୍ଷ କେତେ ହେକ୍ଟର ଚାଷ?
ଚଳିତ ବର୍ଷ ଆମର ଧାନ ଚାଷ କହିବାକୁ ଗଲେ 7060 ହେକ୍ଟର ପାଖାପାଖି ଆମର ଧାନ ଚାଷ ହେଇଛି।
ଆଉ ବାକି ରହିଲା ଆମର ଅଦର ନନ୍ ପ୍ୟାଡ଼ି କ୍ରପ୍, ଯେମିତିକି ପନିପରିବା ଏବଂ ଆମର ଆଖୁ ଏବଂ ଯାହା ଯାହା ମାନେ ନନ୍ ଅଣଧାନ ଫସଲ ବି କରାହେଇଛି। ଟୋଟାଲି ମିଶାଇକି 17,200 ହେକ୍ଟର ଧାନ ଚାଷ ଆମର ଆସ୍କା ବ୍ଲକରେ କରାହେଇଛି। ତା ଭିତରୁ ଧାନ 17,200 ହେକ୍ଟର ହେଉଛି ଟୋଟାଲି ଫସଲ, ତା ଭିତରୁ ଧାନ ଚାଷ ହେଲା 7,068 ହେକ୍ଟର।
ଆଉ କ'ଣ ରହିଛି ସାର୍ ବର୍ଷା?
ବାକି ରହିଲା ବର୍ତ୍ତମାନ ଏଇ ପଞ୍ଚାୟତରେ ଆମେ ଦେଖିଛୁ ଏ ବର୍ଷ, ଚଳିତ ବର୍ଷ ଆମର ଫସଲ ଯାହା ହେଲେ ବି ଟିକେ ମଏଶ୍ଚର ଷ୍ଟ୍ରେସ୍ ଅଭାବରୁ ଟିକେ ବି ଅସୁବିଧା ହେଇଛି। ଧାନ ଚାଷ ସବୁ ଚାଷୀ ପାଣିର ମାନେ ଅଭାବର ସମସ୍ୟା, ପାଣି ସମସ୍ୟା ସମ୍ମୁଖୀନ କରିଛନ୍ତି। ତେଣୁ ତା ଭିତରେ ବି ଇଏ ଆଉ ଗୋଟିଏ ଆମ ପାଇଁକି ଗୋଟେ ଯେଉଁ ଅଦିନିଆ ବର୍ଷାଟା ଚାଷୀ ଭାଇମାନଙ୍କ ପାଇଁ ମନରେ ଡର ସାଜୁଛି, ସେ ଡରକୁ ଆମେ କମ୍ କରିବା ପାଇଁକି ଆଜି ଚାଷୀ ଭାଇମାନଙ୍କୁ ସଚେତନତା କରାଉଛୁ ଯେ ଡରିବା ଦରକାର ନାହିଁ, ଏଥିରେ ଖାଲି ଫସଲକୁ ସଚେତନ ସୁରକ୍ଷା କରିବାକୁ ପଡ଼ିବ। ତ ଧାନ ଷ୍ଟାଣ୍ଡିଂ କ୍ରପ୍ ବା ଠିଆ ହେଇଥିବା ଧାନକୁ ନ କାଟିବା ପାଇଁ ପରାମର୍ଶ ଦେଉଛୁ। ବାକି ଯାହା ଧାନ ବିଲରେ କଟା ହେଇଥାଏ, ତାକୁ ଭଲ ସିକ୍ୟୋର ପ୍ଲେସ୍ରେ ଷ୍ଟୋର୍ କରିବା ପାଇଁ ଆମେ ସଚେତନତା କରୁଛୁ।
କହିବି ଆଜ୍ଞା।
ହଁ, ପରିଚୟ? ତମ ନାଁ କ'ଣ?
ମୋ ନାଁ କନ୍ଧମୁନି, ଆମର ଗଙ୍ଗାପୁର ପଞ୍ଚାୟତର। ମୋର ପ୍ରାୟ 4 ଏକର, ମୋର 4 ଏକର ଜମି ଚାଷ ଯେଉଁ କରାହେଇଥିଲା, ଏବେ ବର୍ତ୍ତମାନ 2 ଏକର ମରୁଡ଼ିରେ ପୋଡ଼ିକିରି ଜଳିଗଲା। ପଛେ ରୋଇଥିଲି ଓ ପିଡ଼ିଆ ଯାହା କିଛି କରିବା କଥା ସିଏ ଜଳିଗଲା। ଆଉ ଯେଉଁ 2 ଏକର ଥିଲା, ସେ 2 ଏକରରୁ ଏବେ ଏକରଟେ ହେବ କାଟି ଦେଇଛି, କାଟିଦେଲେ କଳେଇ ପଡ଼ିଛି। ଏବେ ଆମ ଗାଁକୁ ପ୍ରଶାସନ ଗାଡ଼ି ଆଇକିରି 5 ତାରିଖ ସୁଦ୍ଧା ସବୁ ଘୋଡ଼େଇ ଦେବା ବେଲେ ଖୋଜି ଖୋଜି ଲୋକ ବାକ କୌଣସି କିଛି ମିଳୁନି। କେବଳ ମୁଁ, ଆମ ଘରେ ଆଉ ଜଣେ, ଦୁଇ ଲୋକରେ କ'ଣ କରିବୁ କି ପଲିଥିନ୍ ଘୋଡ଼ବୁ? ସେତିକ ନଷ୍ଟ ଆଗା ହେବ ସିନା, ଆଉ କିଛି ମୋତେ ଆଦାୟ ହେଲା ଭଳିଆ କିଛି ଦିଶୁନି।
ହେଲେ ପ୍ରଶାସନ ପାଖରୁ ଆପଣ ସଚେତନ ଦିଆଯାଇଛି?
ହଁ, ପ୍ରଶାସନ ପାଖରୁ ଏବେ ଗାଁକୁ ଆସିକିରି ପଞ୍ଚାୟତ ଘରଠି ଆମେ ସବୁ ଜମା ହେଇଛୁ, ସବୁ କହୁଛେ ଯେ କିଛି ଭରସା ପାଉନି। ଆମେ ପୁରା ଅଧୈର୍ଯ୍ୟ ହେଇଗଲୁଣୁ, ଆଉ କିଛି ରହିବନି, ଆମର ସବୁ ଧ୍ୱଂସ ହେଇଯିବ ସବୁ।
ହେଲେ ବର୍ଷ ତମାମର ଫସଲ ନଷ୍ଟ ହେଇଯିବ।
ସବୁ ନଷ୍ଟ ହେଇଯିବ, ଆଉ କିଛି କରିପାରିବିନି। ମୁଁ କରିକିରି କେତେ କରିବି? ବଡ଼ ହେଲେ 5 ଭଣ ଭିତରୁ ଭରୁଣ ଟେକି 10 ନଉତି ଟେକିବି। କାଦ ଯେଉଁ କେନାଳ ମଡ଼ା ଖାଲ ବିଲ, ସେ ମଧ୍ୟ ପେଣ୍ଡେ କାଦ ହେଉଛି, ତା ଉପରେ ଆଉ ବର୍ଷା ହେବ, ମୋର ସେଠୁ ଆଉ ଧାନ ଆଦା ହେବାର ସମ୍ଭାବନା ଅଛି? ସିଏ ଗଲା ଆଗା, ନଷ୍ଟ ଆଗା ସିନା ହେଇଯିବ, କିଛି କରିପାରିବିନି।
ହେଲେ ଦୁଃଖ ଲାଗୁଛି ନା?
ହଁ, ଦୁଃଖ, ମୁଁ ଆଧାର ପାଣି ଛାଡ଼ିଦେଲିଣି ମୁଁ।
ହୃଷିକେଶ ମୁନି, ଗଙ୍ଗାପୁର ପଞ୍ଚାୟତ ଗଙ୍ଗାପୁର ଗ୍ରାମର କୃଷକ। ମୁଁ କହିବାର ଉଦ୍ଦେଶ୍ୟ ଆଜ୍ଞା, ଏ ଯେଉଁ ଆମର କୃଷି ଅଧିକାରୀ ଆସିଛନ୍ତି, ସେ ଆମକୁ ବିଭିନ୍ନ ପ୍ରକାର ଏ ଯେଉଁ ଅଦିନିଆ ବର୍ଷା ପାଇଁ ସଚେତନ କରିବା ପାଇଁ ବୋଲି ଆସିଛନ୍ତି।
କ'ଣ ହେଇଛି? ଗାଡ଼ି ଯେଉଁ ଆସିଛି କ'ଣ
ଯେଉଁ ଧାନ ଫସଲ ନଷ୍ଟ ହୋଇଯାଇଛି, ତ ପୂର୍ବରୁ ନଷ୍ଟ ହୋଇଯାଇଛି, ଯାହା ଯେଉଁଟା ଅଛି ସେତିକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ବୋଲିକିରି ସେ ଆମକୁ ପରାମର୍ଶ ଦେଉଛନ୍ତି। ଆଉ ସେଇ ହିସାବରେ ଆମେ କେତେ ସକ୍ସେସଫୁଲ୍ ହେବୁ ସେଇଟା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହୁଁ। କାହିଁକି ଲୋକବାକ କେହି ମିଳିବା ପାଇଁ ନାହିଁ। ଏମିତି ଯିଏ ଯେତିକି ପାରୁଛି, ଯାହାର ଘର ଯେତିକି ଲୋକ ଅଛନ୍ତି, ସେମାନେ ତାଙ୍କୁ ନେଇକିରି ଯାହା କିଛି କରିବେ, ଆଉ ବାକିଟା ଯାହା ନଷ୍ଟ ହେବ ଆଜ୍ଞା।
ହେଲେ ଭାଇନା, ଗୋଟେ କଥା, ଏବେ ବାତ୍ୟା ଉପରେ ସଚେତନ ହେଉଛି, ବାତ୍ୟା ଉପରେ ସଚେତନ ହେଉଛି, କିନ୍ତୁ ଯେଉଁ ପାଣି ସମସ୍ୟାଟା ରହିଥିଲା ତା ଉପରେ କିଛି ସଚେତନ ହେଇଥିଲା କି ଆପଣଙ୍କ ସବୁ କିଛି?
ଆଜ୍ଞା। ନାଇଁ, ଆଗରୁ କିଛି ସଚେତନ ହେଇନି।
କେମିତି ପାଣି ମଡ଼ା ହେବ, କ'ଣ
ଏ ବର୍ଷ ତ ଭଲ ଫସଲ ହେଇଛି ଭାବୁଛନ୍ତି ନା?
ନାଇଁ ଆଜ୍ଞା, କିଛି ଫସଲ ନାହିଁ, ପୁରା ନଷ୍ଟ ହୋଇଯାଇଛି ଆଜ୍ଞା। ଏ ଯେଉଁ ସ୍ୱଳ୍ପ ବର୍ଷା ଯୋଗୁଁ ଏ ବର୍ଷ ଅଧା ଜମି ରୁଆ ହେଇଥିଲା, ଆଉ ଅଧା ଜମି ଯେଉଁଟା ରୁଆ ହେଇଥିଲା ବି ସେମାନେ ସବୁ ପୋଡ଼ିକିରି ନଷ୍ଟ ହେଇଗଲା, ବର୍ଷା ନାହିଁ।
ହେଲେ ଭାବୁଛ କି ଏବେ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟା ଆପଣ କେତେ ଭୟଭୀତ ଅଛନ୍ତି?
ଏ ବାତ୍ୟାରେ ଆଜ୍ଞା ଆମ ସମ୍ପୂର୍ଣ୍ଣ ରୂପେ ଆମକୁ ଭୟ ଲାଗିଯାଇଛି। ମାନେ ଆମକୁ ପ୍ରତ୍ୟେକ ବର୍ଷ ଆଜ୍ଞା ଏ ଯେଉଁ ଲଘୁଚାପ ହେଇକି ଆମର ସବୁବେଳେ ଆମର ଗଞ୍ଜାମ ଜିଲ୍ଲା ବହୁତ ନଷ୍ଟ ହେଉଛି। ଗଞ୍ଜାମ ଜିଲ୍ଲା ସହିତ ଆମର ଆସ୍କା ବ୍ଲକ ବହୁତ ନଷ୍ଟରେ ଯାଉଛି।
ଆସିକା ଧରାକୋଟୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।